ଜୋହନ୍ସବର୍ଗରେ ଅ-ଆ ଆତଙ୍କ। ଦକ୍ଷିଣ ଆଫ୍ରିକାର ଅଣ୍ଟା ଭାଙ୍ଗିଦେଲେ ଅ-ଆ। ଭାରତର ପେସ୍ ଆଟାକ୍ ଆଗରେ ଆଫ୍ରିକା ଫେଲ୍। ନିଜ ଘରେ ଆଣ୍ଠେଇଲା ମାର୍କ୍ରମ ଇଲେଭେନ୍। 52 ରନ୍ରେ ଝଡ଼ିଗଲା ଆଫ୍ରିକାର ହ୍ୟାଟ୍ରିକ୍ ୱିକେଟ୍। ଜୋହନ୍ସବର୍ଗରେ ଅ-ଆ ଆତଙ୍କ। ଅ-ଆ'ଙ୍କ ବୋଲିଂ ଆଟାକ୍ ଆଗରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ସରେଣ୍ଡର। ପ୍ରଥମ ଦିନିକିଆରେ ପ୍ରଥମେ ସିଂହ ଭଳି ଗର୍ଜିଲେ ଅର୍ଶଦୀପ। ଆଉ ସେ ଗର୍ଜନରେ ପୁରା ଆଫ୍ରିକା ଟିମ୍ ଏମିତି ଡରିଗଲା ଯେ ସବୁ ବ୍ୟାଟର ସତେ ଯେମିତି କୋମାକୁ ଚାଲିଗଲେ। ଆଉ ଏ ସ୍ଥିତିରେ ବୋଲିଂ ଆଟାକକୁ ଆସିଥିଲେ ଆଭେଶ ଖାନ। ଦ୍ୱିତୀୟ ଓଭରର ପ୍ରଥମ ଦୁଇଟି ବଲ୍ରେ ନେଇଗଲେ ଦୁଇ ୱିକେଟ୍। ପରେ ପରେ ସାଉଥ ଆଫ୍ରିକାନ ବ୍ୟାଟର ଏମିତି ସରେଣ୍ଡର କରିଥିଲେ ଯେ ଆଭେଶକୁ ମଧ୍ୟ ଅର୍ଶଦୀପଙ୍କ ଭଳି ଚାରି ୱିକେଟ୍ ଦେଇ ବସିଲେ। ଏଭଳି ବ୍ୟାଟିଂ ବିପର୍ଯ୍ୟୟ ପରେ ନିଜ ଘରେ ଆଣ୍ଠେଇଗଲାଣି ଦକ୍ଷିଣ ଆଫ୍ରିକା। ପ୍ରଥମେ ଅର୍ଶଦୀପ ମାନେ ଅ ଏବଂ ପରେ ଆଭେଶ ଖାନ ମାନେ ଆ, ଅର୍ଥାତ୍ ଅ ଆ ମିଶି ସାଉଥ ଆଫ୍ରିକାର ଖେଳ ପୁରା ସାରି ଦେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଦକ୍ଷିଣ ଆଫ୍ରିକା ଅଧିନାୟକ ମାର୍କ୍ରମ। କିନ୍ତୁ ବୋଲିଂକୁ ସୁହାଉଥିବା ଏ ପିଚ୍କୁ ବାରି ପାରିଲେନି ମାର୍କ୍ରମ। ବ୍ୟାଟିଂ ନିଷ୍ପତ୍ତି ନେଇ କରିଥିବା ଭୁଲର ଫାଇଦା ଉଠାଇଥିଲେ ଟିମ୍ ଇଣ୍ଡିଆ ଫାଷ୍ଟ ବୋଲର ଅର୍ଶଦୀପ ସିଂ। ପ୍ରଥମ ଓଭରର ଚତୁର୍ଥ ବଲ୍ରେ ଅର୍ଶଦୀପ ଆର୍ ହେଣ୍ଡ୍ରିକ୍ସକୁ ଆଉଟ୍ କରିଥିଲେ। ଠିକ୍ ପରବର୍ତ୍ତୀ ବଲ୍ରେ ଫୁଲ୍ ଫର୍ମରେ ଥିବା ଆର୍ ଭାନ୍ ଡର୍ ଡସେନଙ୍କୁ ଆଉଟ୍ କରି ନିଜ ପାଇଁ ହ୍ୟାଟ୍ରିକ୍ ଚାନ୍ସ ସୃଷ୍ଟି କରିଥିଲେ। କିନ୍ତୁ ଚତୁର୍ଥ ଓଭରରେ ତାହା ପୂରଣ କରିପାରିନଥିଲେ ଅର୍ଶଦୀପ। କିନ୍ତୁ ତାଙ୍କ ଘାତକ ବୋଲିଂକୁ ଅନ୍ୟମାନେ ବି ସାମ୍ନା କରିପାରିନଥିଲେ। ଫଳରେ 52 ରନ୍ ଭିତରେ ଦକ୍ଷିଣ ଆଫ୍ରିକା ଚାରିଟି ୱିକେଟ୍ ହରାଇଥିଲା। ଆଉ ସମସ୍ତ ଚାରିଟି ଯାକ ୱିକେଟ୍ ଅର୍ଶଦୀପ ଅକ୍ତିଆର କରି ସାଉଥ ଆଫ୍ରିକାର ଅଣ୍ଟା ଭାଙ୍ଗି ଦେଇଥିଲେ। ଏହାପରେ ଅଧିନାୟକ କେଏଲ୍ ରାହୁଲ ବୋଲିଂ ଚେଞ୍ଜ କରି ବଲ୍ ଧରାଇଥିଲେ ଆଭେଶ ଖାନଙ୍କୁ। ଆଭେଶ ଖାନ ମଧ୍ୟ ଆସୁ ଆସୁ ତାଙ୍କ ପ୍ରଥମ ବଲ୍ରେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ତଥା ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ମାର୍କ୍ରମଙ୍କୁ ବିଦା କରିଥିଲେ। ଆଉ ପରବର୍ତ୍ତୀ ବଲ୍ରେ ପୁଣି ଗୋଟିଏ ୱିକେଟ୍ ନେଇ ସେ ମଧ୍ୟ ନିଜ ପାଇଁ ହ୍ୟାଟ୍ରିକ୍ ଚାନ୍ସ ସୃଷ୍ଟି କରିଥିଲେ ସୁଦ୍ଧା ଲଗାତାର ତିନିଟି ୱିକେଟ୍ ପାଇବାରେ ବିଫଳ ହୋଇଥିଲେ। ମାତ୍ର ଅର୍ଶଦୀପ ଓ ଆଭେଶ ମିଶି ଦକ୍ଷିଣ ଆଫ୍ରିକାର ଦଳୀୟ ସ୍କୋର 52 ରନ୍ ଥିବାବେଳେ ହିଁ ତିନିଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ହ୍ୟାଟ୍ରିକ୍ ୱିକେଟ୍ ସ୍ୱାଦ ଚଖାଇଥିଲେ। ଏବେ ବି ଦକ୍ଷିଣ ଆଫ୍ରିକା ବ୍ୟାଟର କ୍ରିଜ୍ରେ ସମ୍ମାନଜନକ ସ୍କୋର କରିବାକୁ ଲଢୁଛନ୍ତି। ହେଲେ ଭାରତୀୟ ବୋଲର ଏମିତି ମାପିଚୁପି ବୋଲିଂ କରୁଛନ୍ତି ଯେ 25 ଓଭର ଖେଳ ଶେଷ ହୋଇଯାଇଥିଲେ ମଧ୍ୟ ଏଯାବତ୍ ପଞ୍ଚମ ବୋଲରକୁ କେଏଲ୍ ରାହୁଲ ଆଟାକକୁ ଆଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।